ଚାଲନ୍ତୁ କରିବା ମ୍ୟାଥମେଟିକ୍ସର ଗୋଟେ ମଡେଲ ପେପରଟିଏ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ। ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏହିପରି ଅଛି। ଏକ ମୋବାଇଲ କଭରକୁ କେତେ ଟଙ୍କାରେ ବିକିଲେ 10 ଟଙ୍କା ଲାଭ ହେବ, ଯଦି ଏହାର କ୍ରୟ ମୂଲ୍ୟ ସେ ଲାଭର 10 ଗୁଣ ଦେଇଛି? ବୁଝା ପଡ଼ିଲା? ବିକ୍ରି ମୂଲ୍ୟ ଆମେ ବାହାର କରିବା। କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଉଛି ଲାଭର 10 ଗୁଣ। ଲାଭ କେତେ? 10। ତାହେଲେ 10 ଗୁଣ ହେଇଗଲେ ଏଥିରେ ଆମେ 10 ଗୁଣି ଦେଲେ କେତେ ବାହାରି ପଡ଼ିବ ନା 100 ବାହାରି ପଡ଼ିଲା କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ କିପରି ବାହାରେ? ଯେହେତୁ ଲାଭ ହେଉଛି, ଆମେ କ୍ରୟ ମୂଲ୍ୟରେ ଲାଭ ମିଶାଇ ଦେବା। ତାହେଲେ 100ରେ 10 ମିଶିଲେ ଉତ୍ତର କ'ଣ ବାହାରିବ? 110 ଆମର ଉତ୍ତର ବାହାରିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ଛାତ୍ର 9:30 ପିଏମ୍ରେ ଶୋଇ 4:30 ଏଏମ୍ରେ ଉଠିଲେ, ସେ କେତେ ସମୟ ଶୋଇଥିଲା? ଏଇଟା ସମ୍ପୂର୍ଣ୍ଣ ଇଜି ଅଛି, ଏଇଟା କରି ହେଇଯିବ। ହେଲା, ଏଇଟା 2 ନମ୍ବରଟା ଆପଣମାନେ କରିଦେବେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର, 17କୁ 10101ରେ ଗୁଣିଲେ ଗୁଣନଫଳ କେତେ ହେବ? ବୁଝା ପଡ଼ିଲା? ଦେଖ, ଆମେ ଏଇଠି ଟୋଟାଲ୍ ହେଉଛି 20 କ୍ୱେଶ୍ଚିନ୍ ଗୋଟେ କରିବା। 20 କ୍ୱେଶ୍ଚିନ୍ରୁ ଆପଣମାନଙ୍କର ନିଶ୍ଚିତ ଭାବରେ ସିଓର ମୁଁ କହୁଛି 20ରୁ 20 ଆସିବ। ବୁଝା ପଡ଼ିଲା? ତେଣୁ ସିଲେକ୍ସନ୍ ଗ୍ୟାରେଣ୍ଟି ମୁଁ ଦେଉଛି। ସୋ ଦେଖ, ଏଇ କ୍ୱେଶ୍ଚିନ୍ଟା କିପରି କରାଯିବ, ଲାଷ୍ଟକୁ କହିବ ଯେ କେତୋଟି ଆପଣମାନଙ୍କର ଠିକ୍ ରହିଲା। ଦେଖ, ଆମେ 17 କେଉଁଥିରେ ଗୁଣିବା? 10101ରେ ଗୁଣିବା। ଦେଖ ଭାଇ, ଏଠି କ'ଣ ହେବ ନା ଉତ୍ତର ଦେଖ, କେତେଟା ୱାନ୍ ଅଛି? ତିନିଟା ୱାନ୍ ଅଛି, ତା ମାନେ ଦୁଇଟା ଜିରୋ ଅଛି। ତିନିଟା ୱାନ୍ ଏବଂ ଦୁଇଟା ଜିରୋ ଯଦି ଏମିତି ଥିବ, ତାହେଲେ 17 6 17 17 17, ତିନିଟା 17 ହେବ। ଅପସନ୍ ନମ୍ବର ହେଉଛି ସି ସଠିକ୍ ଉତ୍ତର ହେବ। କେମିତି ଥିଲେ? 101 ଥିଲେ ତାହେଲେ କେତେ ହେବ ଦେଇ କହିଲ? ଦେଖ, ଏଠାରେ ଦେଇଛି ତିନିଟା ଏକ ଥିଲେ 17 17 17 କେତେଟା ହେବ? ତିନିଟା ହେବ। ଅର୍ଥାତ୍ ଏଠାରେ ଦେଖ, ଏକ ଦୁଇଟା ଅଛି, ତାମାନେ 17 ଏବଂ 17 କେତୋଟି ହେବ? ଦୁଇଟି ହେବ। ବୁଝା ପଡ଼ିଲା? ଯଦି 1010101 ଦେଇଥାନ୍ତା, ଦେଖନ୍ତୁ, 1 2 3 ଚାରିଟା, ଚାରିଟା ଏକ ଦେଇଛି, ତାମାନେ 17 କେତୋଟି ହେଇଥାନ୍ତା? ଏକ ଚାରୋଟି 17 ହୋଇଥାନ୍ତା। 1 2 3, ଇଏ ଗୋଟେ 17, କେତେଟା 17 ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା 17 ହେଲା। ବୁଝା ପଡ଼ିଲା କେମିତି କରିବ? ବୁଝା ପଡ଼ିଲା ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ଏବେ କରିବା। ଦେଖ ଭାଇ, 4 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବର୍ଗକ୍ଷେତ୍ର ପରିସୀମା ଯଦି 56 ମିଟର, ଏହାର କ୍ଷେତ୍ରଫଳ କେତେ? ଆମର ପରିସୀମା ବାହୁ ଦରକାର କ୍ଷେତ୍ରଫଳ ବାହାର କରିବାକୁ। ପରିସୀମା ଦେଇ 56, ତାହେଲେ ବାହୁ କେତେ ହେବ? 4 ଗୁଣନ ବାହୁ। ଅର୍ଥାତ୍ ଏଥିରେ ଆମେ 4 ହରଣ କରିଦେବା। 56ରେ 4 ହରିଲେ ଆଉ ଉତ୍ତର ପାଇବା 14। 14 ଦେଇଛି ବାହୁ, ତାହେଲେ କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ। 14କୁ 14 ଆମେ ଗୁଣିଲେ 196 ବର୍ଗ ମିଟର ଉତ୍ତର ପାଇଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 37 ହରଣ 37 ଗୁଣନ 2, ବରହକୁ ମେଫେ ପକାଇବା। ପ୍ରଥମେ ହରଣ କରିବା। 17କୁ 17 ହରିଲେ 1, ତାପରେ ଗୁଣନ 2 କେତେ ହେଲା? ଉପରେ ରହିଗଲା 2, ବିଭକ୍ତ ତଳେ ଦେଖନ୍ତୁ, 100କୁ 50ରେ ହରିଲେ 2, ତାହେଲେ 2 2 କଟିଗଲେ କ'ଣ ହେଇଯିବ? 1 ରହିଗଲା। ଅପସନ୍ ନମ୍ବର ଦେଖ, B is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଚାଲନ୍ତୁ କରିବା। ଏକ ଟ୍ରେନ୍ 120 କିଲୋମିଟର ଦୂରତାକୁ ଅତିକ୍ରମ କରିବା ପାଇଁ 4:10 ପିଏମ୍ରୁ ବାହାରି 6:10 ପିଏମ୍ରେ ଯାଇ ଶେଷ କଲା। ତେବେ ଦେଖନ୍ତୁ, ଘଣ୍ଟା ପ୍ରତି ବେଗ ପଚାରିଛି। ବେଗ କେମିତି ବାହାରେ? ଦୂରତା ବିଭକ୍ତ ସମୟ। ସମୟ କେତେ? 4:10ରୁ 6:10 କେତେ ଘଣ୍ଟା? 2 ଘଣ୍ଟା। ତାହେଲେ 120କୁ 2ରେ କାଟିଦେଲେ ଉତ୍ତର ବାହାରି ପଡ଼ିବ ଘଣ୍ଟା ପ୍ରତି ବେଗ 60 କିଲୋମିଟର ପ୍ରତି ଘଣ୍ଟା ତାର ବେଗ ବାହାରି ପଡ଼ିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ କହିଛି, ଚନ୍ଦୁର ବୟସ 12 ବର୍ଷ, ଚନ୍ଦନର ବୟସ ଚନ୍ଦୁର ବୟସ ଠାରୁ 12 ବର୍ଷ ଅଧିକ। ଅର୍ଥାତ୍ ଚନ୍ଦନର ବୟସ କେତେ ହେଇଯିବ ଦେଖି କହିଲ? ଚନ୍ଦୁର ବୟସ ଠାରୁ 12 ବର୍ଷ ଅଧିକ, ଅର୍ଥାତ୍ 12 ବର୍ଷରେ ଆମେ 12 ମିଶାଇଲେ ଟୋଟାଲ ତାର ଚନ୍ଦନର ବୟସ କେତେ ହେଇଗଲା? 24 ବର୍ଷ ହୋଇଗଲା। ତାହେଲେ ସେ ଦୁହିଁଙ୍କର ବୟସ କେତେ? ଚନ୍ଦନର ବୟସ 24, ଚନ୍ଦୁର ବୟସ ହେଇଗଲା 12। 24 12 ମିଶାଇ ଦେଲେ ଆମର ଉତ୍ତର ପାଇଯିବା କେତେ? 36 ବର୍ଷ, option number C. So next question ଦେଖ, 8 number question, 123456@1 ସଂଖ୍ୟାଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଆଟ୍ the ରେଟ୍ର ମୂଲ୍ୟ କେତେ? ଦେଖ ଭାଇ, ଏହାର ମୂଲ୍ୟ କିପରି ବାହାରେ? 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ତିନି ସଂଖ୍ୟା ଗୁଡ଼ିକ ସମଷ୍ଟି ମିଶାଇବା, ତାପରେ ଯଦି ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ, 1 2 3 4 5 6 ଏବଂ 1କୁ ମିଶାଇଲେ କେତେ ହେଉଛି? 1 2 3, 1ରେ 2 ମିଶାଇଲେ 3, 3 3 ମିଶାଇଲେ 6, 6 4 10, 10 5 15, 15 6 21, 21 1 22, ଟୋଟାଲ୍ 22 ହେଲା। ଏବଂ ଆଟ୍ the ରେଟ୍ର ମୂଲ୍ୟ ଅଛି, ପ୍ଲସ୍ ଏଥିରେ ଯଦି ଆମେ 2 ମିଶାଉଛେ ତାହେଲେ କେତେ ହେବ? 24 ହେବ। 24 ଆସିଲେ ଏହା 3 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଆମେ ଯଦି ଆଟ୍ the rate ଜାଗାରେ 2 ଆମେ ଲେଖିଦେବା, ତାହେଲେ ଏ ସଂଖ୍ୟାଟି କ'ଣ ହେଇଯିବ? 3 ଦ୍ୱାରା ବିଭାଜ୍ୟ ହୋଇଯିବ। ତାହେଲେ ଆଟ୍ the ରେଟ୍ର ମୂଲ୍ୟ କେତେ ହେବ? ଅପସନ୍ ନମ୍ବର ଏ 2 ହୋଇଯିବ। ସମସ୍ତେ ଜାଣିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏବେ କରିବା।
ଦେଇଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେହି ଦୁଇ ଅଙ୍କର ବିୟୋଗ ଫଳ ସର୍ବଦା କାହା ଦ୍ୱାରା ବିଭାଜ୍ୟ? ଦେଖ ଭାଇ, ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ମନେକର ଅଛି କେତେ? 32, ଏବଂ ତାକୁ ଓଲଟାଇକି ଲେଖିଲେ କେତେ ହେଇଗଲା? 23 ହେଇଯିବ ନା ନାଇଁ? ଏ ଦୁଇଟିକୁ ହେଉଛି ଦେଖ ବିୟୋଗ କରିବା। ବିୟୋଗ କଲେ 32ରୁ 23 ଗଲେ ଉତ୍ତର କ'ଣ ବାହାରିଲା? 9 ବାହାରିଲା। ହେଲା, ଏଇଟା କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ଏବଂ 9 ଦ୍ୱାରା ବିଭାଜ୍ୟ। ତାପରେ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଉଦାହରଣଟେ ନେବା। ଦେଖନ୍ତୁ, ଆମେ ନେଲେ ହେଉଛି 43 ହେଲା, ତାକୁ ଓଲଟେଇକି ଲେଖିଲେ କ'ଣ ହେଇଯିବ? 34। ତାହେଲେ ଏ ଦୁଇଟା ଆଗରେ ବିୟୋଗ ଫଳ କେତେ? ଦେଖ, 13ରୁ 4 ଗଲେ ଆମର 9 ହେଲା। ତାହେଲେ ଇଏ ମଧ୍ୟ ବାହାରିଲା ହେଉଛି କେତେ? 9। ଇଏ ମଧ୍ୟ 3 ଏବଂ 9 ଦ୍ୱାରା ବିଭାଜ୍ୟ। ତାପରେ ମନେକର ଆଉ ଗୋଟେ ହେଉଛି, ଦେଖ, ଗୋଟେ ହେଉଛି 83। 83କୁ ଓଲଟେଇକି ଲେଖିଲେ କେତେ? 38। 13ରୁ 8 ଗଲେ ହେଉଛି ଏପଟେ କେତେ ରହିଲା? 5 ରହିଲା। ଏବଂ ଏଠି ଦେଖ, 7ରୁ 3 ଗଲେ ଏଠି ରହିଲା 4 ରହିଲା। ଇଏ ମଧ୍ୟ 3 ଏବଂ 9 ଦ୍ୱାରା ମଧ୍ୟ ବିଭାଜ୍ୟ। ଦେଖ, ସବୁବେଳେ ଆସୁଛି 9, 3 ଦ୍ୱାରା ବିଭାଜ୍ୟ ଏବଂ 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି। ଏଠି ଆଉ ଗୋଟେ ଆମେ ଉଦାହରଣଟିଏ ନେବା। ଦେଖ, ମନେକର ଆମେ ନେବା ହେଉଛି 39। କେତେ ନେଲେ? 39। ତାକୁ ଓଲଟେଇକି ଲେଖିଲେ ଉତ୍ତର କେତେ ପାଇବା ନା 93। ଦେଖ, 13ରୁ 9 ଗଲେ ଏଠି ଆସିଲା କେତେ? 4 ଆସିଲା। ଏବଂ ଏଠାରେ ଦେଖନ୍ତୁ, ଏଠି 8ରୁ 3 ଗଲେ ଏଠି କେତେ ଆସିଲା? 5, 54। ଇଏ ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଦେଖ, ଆମେ ଜାଣିଲେ ଯେ ପ୍ରଥମେ ହେଉଛି ଗୋଟେ ହେଉଛି ସର୍ବଦା ହେଉଛି କାହା ଦ୍ୱାରା ବିଭାଜ୍ୟ ହେବ? 9 ଦ୍ୱାରା ବିଭାଜ୍ୟ ହେବ। ବୁଝାପଡ଼ିଲା ନାହିଁ? ଏବଂ 3 ଦ୍ୱାରା ହୋଇପାରେ, ନଚେତ ଗୋଟେ ଗୋଟେ ଜାଗାରେ କୌଣସି ଜାଗାରେ ମଧ୍ୟ ହୋଇନପାରେ। ହେଲା, ତାପରେ ନେକ୍ସଟ ସର୍ବଦା 9 ଦ୍ୱାରା ବିଭାଜ୍ୟ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଖ, 1, 8, 15, 22, 29ର ହାରାହାରି କେତେ? ଦେଖନ୍ତୁ, ଆମେ ଯଦି ଦେଖିବା, ଯଦି ହାରାହାରି ବାହାର କରିବାକୁ ପଚାରିଥାଏ, ଦେଖିବ ଯେ ସେଇଟା ଗୋଟେ କ୍ରମରେ ଅଛି ନା ନାହିଁ ସେ ସଂଖ୍ୟା ସମୂହ। ଏଠାରେ ଦେଖନ୍ତୁ, 1, 8, 15, 22, 29 କ୍ରମରେ ମତଲବ କ'ଣ କହୁଛି ଦେଖନ୍ତୁ। 1 8ରେ ଅନ୍ତର କେତେ? 7। 8 15 ଭିତରେ ଅନ୍ତର କେତେ? 7। 15 22 ମଧ୍ୟରେ ଅନ୍ତର 7। 22 29 ମଧ୍ୟରେ ମଧ୍ୟ ଅନ୍ତର 7। ତାହେଲେ 7 7 ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ସେ ଗୋଟେ କ୍ରମରେ ଅଛନ୍ତି। ତେବେ ଏହିପରି କ୍ରମରେ ଥିଲେ ମଝି ସଂଖ୍ୟାଟା ତାଙ୍କର ହେବ ହାରାହାରି। ମଝି ସଂଖ୍ୟାଟା କିଏ ଅଛି? 15 ହେଇଯିବ ଏହାର ସଠିକ୍ ଆନ୍ସର। ତେବେ ଆଉ ଭଳି କେମିତି କରିବା? ଏଇ ଚାରି ପାଞ୍ଚଟା ଯାକ ସଂଖ୍ୟାକୁ ମିଶାଇ ଦେବ। ମିଶାଇଲା ପରେ ଯେତିକି ବାହାରିବ, ମିଶାଇଲା ପରେ 75 ବାହାରିବ ଏବଂ ଯେତେଟି ସଂଖ୍ୟା ଥିବ ସେଥିରେ ଆମେ ହରିଦେବା। କେତେଟି ସଂଖ୍ୟା ଅଛି? ପାଞ୍ଚଟି ସଂଖ୍ୟା ଅଛି। 75କୁ 5ରେ ହରିଦେଲେ କେତେ ଉତ୍ତର ବାହାରିଲା? 15 ହାରାହାରି ବାହାରିଲା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, 18/3 ଶତକଡ଼ା କାହା ସହିତ ସମାନ? ଦେଖ ଭାଇ, 18/3କୁ ଯଦି ଆମେ କାଟିଦେବା, 18କୁ 3 କାଟିଲେ କେତେ? 6 ଶତକଡ଼ା। 6 ଶତକଡ଼ାକୁ ଆମେ କେମିତି ଲେଖିବା? 6 ବିଭକ୍ତ 100 ଲେଖିବା। 6 ବିଭକ୍ତ 100କୁ ଆମେ ଯଦି କାଟିଦେବା, 2 ତିରିକି 6, 2କୁ 100ରେ କାଟିଲେ 50, ଅର୍ଥାତ 50, 3/50 ଆମର ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର ଦେଖ ବି। ବୁଝା ପଡ଼ିଲା? ନେକ୍ସଟ ନମ୍ବର ଦେଖ, 12 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, 12 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ସୂକ୍ଷ୍ମକୋଣ ତ୍ରିଭୁଜର ଗୋଟିଏ କୋଣର ପରିମାଣ କେତେ ଦେଇଛି? ସରି, ଏଇଟା ହେଉଛି ସୂକ୍ଷ୍ମ କୋଣ ହେବନି, ଏଇଟା ହେଉଛି ସ୍ଥୂଳ କୋଣ ହେବ। କେଉଁ କୋଣ ନା ସ୍ଥୂଳ କୋଣ, କାହିଁକି ନା ଏଠାରେ 130 ଡିଗ୍ରୀ ଦେଇଛି ନା, 130। ସ୍ଥୂଳ କୋଣ ତ୍ରିଭୁଜର ଗୋଟିଏ କୋଣର ପରିମାଣ ହେଉଛି 130। ସୂକ୍ଷ୍ମ କୋଣର ପରିମାଣ ଗୋଟେ କୋଣର କେତେ? ଏଇଟା ହେଉଛି 130 ଡିଗ୍ରୀ। ତାହେଲେ ଅନ୍ୟ ଦୁଇ କୋଣ ମଧ୍ୟରେ ଗୋଟିଏ ଅନ୍ୟଠାରୁ 5 ଡିଗ୍ରୀ ଅଧିକ, ତେବେ ତ୍ରିଭୁଜର ବଡ଼ କୋଣଟିର ପରିମାଣ କେତେ? ଦେଖ ଭାଇ, ଏଇ ଧାଡ଼ିଟାର କିଛି ମୂଲ୍ୟ ହିଁ ନାହିଁ, କାହିଁକି ନା ଦେଖ, ଏଠାରେ ପଚାରୁଛି ତ୍ରିଭୁଜର ବଡ଼ କୋଣଟିର ପରିମାଣ କ'ଣ। ଯଦି ଏଇଟା ସ୍ଥୂଳ କୋଣ ଗୋଟେ ତ୍ରିଭୁଜ, ତାର ଗୋଟିଏ ପରିମାଣ ଦେଇଛି 130, ତେବେ ବଡ଼ କୋଣଟିର ପରିମାଣ ନିଶ୍ଚିନ୍ତ ସେହି ସ୍ଥୂଳ କୋଣଟି ହେବ। ସ୍ଥୂଳ କୋଣଟି କେତେ? 130। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ମଝି ଧାଡ଼ିଟା କିଛି ମୂଲ୍ୟ ନାହିଁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ସୂକ୍ଷ୍ମ କୋଣ ନୁହେଁ, ଏଇଟା ସ୍ଥୂଳ କୋଣ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏକ ଫଳ ବେପାରୀ କଦଳୀ ଡଜନକୁ 48 ଟଙ୍କାରେ ଓ ଗୋଟାକୁ 6 ଟଙ୍କାରେ ବିକ୍ରି କରେ। ତେବେ ଜଣେ 40ଟି କଦଳୀ ନେବ। ଦେଖ ଭାଇ, 40ଟି କଦଳୀ ନେଲେ କେତେ ଟଙ୍କା ମିଳିବ? 40ଟି କଦଳୀ ଦେବାକୁ ହେଲେ ସେ 3 ଡଜନ ନେବ, ଅର୍ଥାତ 12 ତିରିକି 36ଟା ପଳେଇଲା ଏବଂ ଗୋଟିକିଆ କେତେଟା ନେବ? 4ଟା ନେବ। ବୁଝା ପଡ଼ିଲା? ଦେଖ, ଡଜନକୁ ହେଉଛି କେତେ ଟଙ୍କା? 48 ଟଙ୍କା। ତାହେଲେ 3 ଡଜନ କେତେ ଟଙ୍କା ହେବ? 144 ଟଙ୍କା। 3 ଗୁଣନ 48। ବୁଝା ପଡ଼ିଲା? ପ୍ଲସ୍ ଆଉ କେତେଟା ନେବ? 3 ଡଜନ ହେଇଗଲେ 36ଟା ଗଲା, ଆଉ 4ଟା, ଆଉ 4ଟାକୁ ଗୋଟାକୁ ସେ କେତେ ଟଙ୍କାରେ ବିକୁଛି? 6 ଟଙ୍କାରେ ବିକୁଛି। 4ଟାକୁ କେତେ ଟଙ୍କାରେ ବିକିବ? 6 ଚଉକୁ 24 ଟଙ୍କାରେ ବିକିବ। 144 ଏବଂ 24 ଯଦି ଆମେ ମିଶାଇ ଦେବା, ଆମର ଉତ୍ତର ବାହାରି ପଡ଼ିବ 168 ଟଙ୍କା ତାକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଡି। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର। 2000 ଟଙ୍କାର 20% ସରଳ ସୁଧ ହାରରେ 5 ବର୍ଷରେ କେତେ ଟଙ୍କା ସୁଧ ହେବ? ଦେଖ ଭାଇ, ଆମେ ସୁଧ କେମିତି ବାହାରେ? PRT Bai 100, 20,000 ଗୁଣନ 20 ଗୁଣନ ହେଉଛି 5 ବିଭକ୍ତ 100। 20,000 ଦୁଇଟା ଜିରୋକୁ 100ରୁ ଦୁଇଟା ଜିରୋ ଏଠି କଟିଗଲା। ଦେଖନ୍ତୁ, 20 ପଞ୍ଚା 100, ଏଠି 100 ଅଛି, ଏଠି କେତେ ଅଛି? 200 ଅଛି। ତାହେଲେ 200ରେ 100 ଗୁଣିଲା ଆସିକି ଆଉ ଦୁଇଟା ଶୂନ ଆମେ ଦେଇଦେବା। ତାହେଲେ କେତେ ଉତ୍ତର ବାହାରିଲା ନା 20,000 ଉତ୍ତର ବାହାରିଲା। ସୁଧ ହେଇଯିବ 20,000। Option number A is the right answer. So next question ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍। 12, 15, 18ର ଲସାଗୁ କେତେ? ଏଇଟା ତ ସବୁଠୁ ସୁଜା, ଏଇଟା ମଧ୍ୟ ଆପଣମାନେ କରିପାରିବେ। ନେକ୍ସଟ 16 ନମ୍ବର ଦେଖ, 1 ମିଟର 2 କିଲୋମିଟରର ଯେତିକି ଭାଗ ତାହାକୁ ଦଶମିକରେ ପରିଣତ କଲେ କେତେ ହେବ? ଦେଖ ଭାଇ, 1 ମିଟର 1 2 କିଲୋମିଟର, 2 କିଲୋମିଟର ଅର୍ଥାତ ତଳେ କେତେ ଲେଖା ହେବ? 2000 ମିଟର। 2000 ମିଟରର ଯେତିକି ଭାଗ, ଏତିକି ଭାଗ 1/2000। ଏହାକୁ ଦଶମିକରେ ପରିଣତ କଲେ କେତେ ହେବ? ଦେଖ ଭାଇ, ଯଦି ଆମେ ଏଥିରେ ଗୁଣିବା, 5 ଗୁଣିବା, ଉପରେ ଆମେ 5 ଗୁଣିଲେ ଉପରେ ରହିଲା 5, ତଳେ ରହିଲା 5 ଦୁଗୁଣେ 10, ତିନିଟା ଜିରୋ। ବୁଝିପାରିଲ? 10,000 ରହିଲା। ତାହେଲେ ଉପରେ ଗୋଟେ ଏକରେ ଏଠି କେତେ ଶୂନ ଅଛି? ତିନି ଚାରିଟା ଶୂନ ଅଛି। ତାହେଲେ ଉପରେ ଚାରିଟା ସଂଖ୍ୟା ଥାଇକି ଦଶମିକ ଦିଆହେବ, 1, 2, 3। ତାହେଲେ 0.005 ହେଇଯିବ ଏହାର ସଠିକ୍ ଉତ୍ତର। ବୁଝାପଡ଼ିଲା ନାହିଁ? ଶୂନ ଦଶମିକ ତିନିଟା ଜିରୋ ତାପରେ ପାଞ୍ଚ, option number D. So next question ଦେଖ, 10ରୁ 20 ପର୍ଯ୍ୟନ୍ତ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖ ଭାଇ, 10ରୁ 20 ପର୍ଯ୍ୟନ୍ତ କେତୋଟି? 11 ଗୋଟେ, 13 ଗୋଟେ, 17 ଗୋଟେ ଏବଂ 19 ଗୋଟେ। କେତୋଟି ହେଲା? ଚାରୋଟି ହେଲା। ଅପସନ୍ ନମ୍ବର ହେଇଯିବ ବି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର। 1, 2, 3, 4, 5, 6, 7, 8, 9ରେ 7ର ସ୍ଥାନୀୟ ମାନ ଏବଂ ମାନକ ମୂଲ୍ୟର ଯୋଗଫଳ କେତେ? ମାନକ ମୂଲ୍ୟ କେତେ? ନିଜେ ସେଇ 7 ପ୍ଲସ୍ ତାଙ୍କର ସ୍ଥାନୀୟ ମାନ 7ରେ କେତେ? ଦେଖନ୍ତୁ ଏଠି 700। ତାହେଲେ 700 ଏବଂ 7ର ଯୋଗଫଳ କେତେ? 707। ଅପସନ୍ ନମ୍ବର ସି ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର ଦେଖ, ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍। 30 ଗୁଣନ 10 କେତେ ହେବ ଭାଇ ଦେଇ କହିଲ? 300 ହେବ। ଫେଡ଼ାଣ 2, 20 ଗୁଣନ 10 କେତେ ହେଇଯିବ? 200 ହେଇଗଲା। 300ରୁ 200 ଗଲେ ଉତ୍ତର ବାହାରି ପଡ଼ିଲା 100। ବୁଝା ପଡ଼ିଲା? Option number D. Next question ଦେଖ, ଲାଷ୍ଟ କ୍ୱେଶ୍ଚିନ୍ 20 ନମ୍ବର କହିଛି, 5, 15, 20, 25, ତାପରେ କେଉଁ ସଂଖ୍ୟାଟି ଆସିବ? ଦେଖ କେତେ କେତେ ମିଶୁଛି ଏଥିରେ। ଦେଖ, 5 ଥିଲା, ତାପରେ ରହିଲା 15, ପାଞ୍ଚ ତିରିକି 15, ପାଞ୍ଚ 20, ପାଞ୍ଚ ପଞ୍ଚା 25, ତାପରେ କି ଆସିବ? ପାଞ୍ଚ ଛଅକ 30 ଆସିବ। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର କେତେ ହେଇଯିବ? C is the right answer. ତାପରେ କୁହନ୍ତୁ ଏବେ କୋଶ୍ଚିନ୍ ଗୁଡ଼ା କିପରି ଲାଗିଲା? ଆଉ ଯଦି ଭଲ ଲାଗିଲା ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯେମିତି ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଆପଣମାନଙ୍କ ସିଲେକ୍ସନ୍ ଯେମିତି ସିଓରିଟି ହେଇପାରିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.